ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସାରା ସ୍ୱାଗତ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଯେମିତିକି ଜାଣିଛନ୍ତି ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ତ ଯିବି ଏଇନୁ, ଆଜି ସକାଳୁ ଆରମ୍ଭ ହେବ। ଯିବୁ ଏଇନୁ ମନ୍ଦିର, ଶିବ ମନ୍ଦିର ପୂଜା ଅଛି। ତ ପୂଜା କରିକି ଆଇଲା ପରେ ଯାଇକି ଦେଖିବା କ'ଣ କ'ଣ ହେଉଛି ଭିତରେ ଭିଡ଼ିଓରେ। ତ ଚାଲନ୍ତୁ, ଆଗ ଯିବା, ଠାକୁର ଦର୍ଶନ କରିକି ଆସିବା। ଯେମିତିକି ଜାଣିଛନ୍ତି, ମନ୍ଦିର ବାହାରୁ ହିଁ ଦର୍ଶନ କରିବାକୁ ପଡ଼ିବ। ଯେମିତି ଜେଜେମା ମରିଯାଇଛନ୍ତି, କ'ଣ କରିବା? ତ ଚାଲନ୍ତୁ, ହେଇ ବାହାରୁ ହିଁ ହଉ ପଛେ ଯାଇକି ଆସିବା। ମନ୍ଦିର ଯିବା, ମନ୍ଦିରରେ ଦେଖା। ଆମେ ଏବେ ଆସିକି ମନ୍ଦିରରୁ ପହଞ୍ଚି ଗଲେଣି ଘରେ। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି।
ତ ଆମର ଏବେ ସିମିଆ ପ୍ରସ୍ତୁତ ଚାଲିଛି। ମମି ଏଠି ସିମିଆକୁ ଘିଅରେ ଭାଜିକି କ୍ଷୀରରେ ପକା ହେଇଗଲାଣି। ଦେଖିପାରୁଥିବେ, ପୁରା ୟମି ୟମି ହେଇଛି ସିମିଆ ସହିତ। ଏପଟେ ଆମର ଅଟା ଚକଡ଼ା ହେଇକି ଥୁଆ ହେଇଛି, ପରଟା ହେବ। ତ ଆମର ଏବେ ସିମିଆ ଦେଖିପାରୁଥିବେ, ପୁରା ନଙ୍ଘା ସିମିଆଟେ ହେଇଛି। ତ ଚାଲନ୍ତୁ, ଆଜି ଜଳଖିଆ କରିଦେବା ପରଟାକୁ ସିମିଆ। ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଉଛି। ତ ଆମର ମକର ଚାଉଳ ପ୍ରସ୍ତୁତ ପାଇଁ ଏଠି ଅରୁଆ ଚାଉଳ ବତୁରା ହେଇଛି। ତା ସହିତ ଏପଟେ ଗୋଲମରିଚକୁ ଅଦା ଇଏ ଗ୍ରାଇଣ୍ଡିଙ୍ଗ ହେବ ଆଉ ନଡ଼ିଆ କୋରା। ମୁଁ ଯାଉଛି ନଡ଼ିଆ କୋରେଇ ଦିଏ, ତାପରେ ଆପଣଙ୍କ ସହିତ କହୁଛି ତାପରେ କ'ଣ କ'ଣ ସବୁ ପକା ହେଉଛି। ଏବେ ଆମ ନଡ଼ିଆ କୋରା, କଦଳୀ, ଛେନା ଆଉ ତା ସହିତ ଅଛି ଉଖୁଡ଼ା। ଚାଲନ୍ତୁ ପ୍ରସ୍ତୁତ କରିବା ମକର ଚାଉଳ। ଆମେ ଯେଉଁ ଅରୁଆ ଚାଉଳ ବତୁରିଥିଲେ, ତାକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ପଡ଼ୁଛି ଚିନି, ଚିନି ପରେ ପଡ଼ିବ କଦଳୀ, କଦଳୀ ପରେ ପଡ଼ିବ ନଡ଼ିଆ, उसके बाद पड़ेगा ଉଖୁଡ଼ା ଆଣ୍ଡ ଛେନା। ତ ସବୁ ଯାକ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଶୀ ଷ୍ଟାଇଲରେ ଗୋଳେଇବା, ଯେ ଚାମଚରେ ଏଇଟା ଗୋଳାନ୍ତିନି, ଏମିତି ହାତରେ ଗୋଳେଇଲେ। ତାପରେ ଆମେ ପକାଇଦେବା କିଛି କ୍ଷୀର। ତ ଦେଶୀ ଷ୍ଟାଇଲରେ ଗୋଳେଇବେ, ମୁଁ ଟିଭିରେ ଦେଖିବେ ସେ ଚାମଚରେ ଷ୍ଟାଇଲରେ ଏମିତି ଏମିତି ଗୋଳଉଥିବେ। ଏମିତି ଗୋଳା ହୁଏନି, ଏମିତି ଗୋଳା ହୁଏ। ଏମିତି ଗୋଳେଇଲେ ତା ଟେଷ୍ଟଟା ଆସିବ ନା ଆଉ। ତ ଆମର ଏବେ ଗୋଳା ହେଇଗଲା। ତ ଆମର ଏବେ ଗୋଳା ଗୋଳି ସବୁ ସରିଗଲା। ଏବେ ତାକୁ ପ୍ଲେଟ୍ରେ ଆଡ଼େଇ ଦେଇଛେ। ତ ମୋର ତ ମକର ଚାଉଳ ବହୁତ ଫେଭରେଟ୍, ଆପଣଙ୍କର କ'ଣ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆମର ଏଇଠି ଏପଟେ ଆମର ଦ୍ୱିପହର ଖାଇବା ପାଇଁ ହେଇଛି ଟମାଟୋ ଖଟା, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ଡାଲମା ସହିତ ଅରୁଆ ଭାତ। ଆମ ଦୁଆର ପଟେ ସବୁ ମକର ଦେଖିବାକୁ ଯାଉଛନ୍ତି ଅଟରି।
ଏଇଠି ମକର ସବୁ ଯାଉଛନ୍ତି।
ଆମର ଏଇଠି ମମିର ମୋର ଏଠି କଥାବାର୍ତ୍ତା ଚାଲିଛି।
ସବୁ ମକର। ପଚାରୁନ ଟିକେ ମାଉସୀ, ମକର ଯାଉଛ?
କେତେ ଗଲେଣି?
ସଂକ୍ରାନ୍ତି ମାନେ ଯାଉଛନ୍ତି।
ଆଜି ସବୁ ଯିବେ ମନ୍ଦିରରେ, ଖିଆ, ଯାତ୍ରା ବୁଲା।
ଖରଡ଼ା, କ୍ଷୀରି, ଭାତ 60 ଟଙ୍କା।
ଏନୁ ଜାମ ହେଇଥିବ ଯେ।
ଜାମ, ଟିକେଟ ପାଉନଥିବ। ଆମେ ସେ ବର୍ଷ ପାଇଲେ କି ଗୋଟେ କ୍ଷୀରି ହେଇଥିଲା, ଆମେ ଜାଣିପାରିଲେନି। ଖାଲି ଶାଗ ଖରଡ଼ା, ଖଟା, ଭାତ ଖାଇକି ଆଇଲେ। କଲା ମୁଁ।
ଏଇଠି ମକର ଗଲେ।
ଏଇଠି ମକର।
ଏଇଠି ମକର।
ଇଏ ପୁଅ ପିଲା ମକର କଣ ଯାଉଥିବେ?
ମକର ଏଇଠି ମକର। ଯିଏ ଯାଉଛନ୍ତି ସବୁ। ମଉସା।
ମଉସା ଦୋକାନକୁ ଯାଉଛନ୍ତି।
ମକର ନୁହଁ। ମଉସା ସୋଦିଏ ପୋକଡ଼ା ମକର ମକର ଧରିକି। ସେ ଝିଅଟା ବଢିଆ ଏମିତି ଧରିକି ଯାଉଥିଲା, ଦେଖେଇ ଦେଖେଇ, ଦେଖରେ ଆଜି ସଂକ୍ରାନ୍ତି ମୁଁ ଖାଇଛି।
ଆମ ଭାତ ଫୁଟି।
କାଲିଠୁ ଲୋକ ଯାଇକି ବୁଲିକି ଆଇଲେଣି। ଆମେ ବି ଯିବୁ ଆଉ ଟିକେ ସମୟ ପରେ। ଆମେ ଘରେ ଖାଇ ପିଇକି ତାପରେ ଯିବୁ। ମମି, ତୁ ଯିବୁନି ମକର? ତ ମକର ଆସିବ ଯଦି ସେଇଠି ତ ମଞ୍ଜି ଗୋଟେ। ଆଜି ଯିଏ ସବୁ ଏଇନୁ ତ ଯିବେ, ଏଇନୁ ଦେଖିବ ଆଉ ଟିକେ ପରେ ସାଇକେଲରେ ସବୁ ମାରିକି ଯିବେ 4ଟା ବେଳ। ସାଇକେଲ ପୁରା ମାଳ ମାଳ ସାଇକେଲ ଯିବ ଏଇନୁ। ଆରେ ମକର ଯାଉଛୁ ଏ ସୁଦା। ମିଟୁ, ମକର ଯିବୁ? ମକର ଯିବୁ? ମକର ମକର। ସମସ୍ତେ ଆଜି ମକର ଯାଉଛନ୍ତି ବା। ଏଇଠି ଦିଦି ବି ଯାଉଛନ୍ତି ମକର, ମାଉସୀ ଯାଉଛନ୍ତି ମକର, ମଉସା ବି ଯାଉଛନ୍ତି। ମାଉସୀ ମଉସା ଦି ଜଣ ସାଙ୍ଗ ହେଇକି ବି ଯାଉଛନ୍ତି। ହେଲେ ଆମେ ଯାଉନୁ ମକର।
ଆମର ଏବେ ମିଲ୍ସ ରେଡ଼ି ହେଇଗଲାଣି। ଅରୁଆ ଭାତ, ଖଟା,
किलो तक का वजन कम हो जाए, इससे बढ़िया बात कुछ नहीं हो सकती। दुगना पसीना आपको मिलने वाला है। डबल डबल ऑफर आपको दिया जा रहा है। एक बेल्ट आप खरीदे, दूसरी बेल्ट आपको फ्री दी जा रही है।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
इंदौर से राधिका जी हमारे साथ जुड़ी है, उनसे बात करते हैं।
ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।
राधिका जी, क्या वजह रही
ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ।